ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ବର୍ଷା ଦିନ ଆସିଗଲାଣି। ଚାଲନ୍ତୁ ଆଜି ଆମେ ମାଛ ମଞ୍ଜିରେ ବରା ତିଆରି କରିବା। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ବହୁତ ଜଲ୍ଦି ତିଆରି ହେଇଯାଇଥାଏ। ସେଇଥିପାଇଁ ମୁଁ ମାଛ ମଞ୍ଜିକୁ 300 ଗ୍ରାମ ନେଇଛି। କିଛି ପିଆଜ ଛୋଟ ପିସ୍ରେ କାଟି ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ମୁଁ କିଛି ଅଦା ରସୁଣର ଛେଚା ନେଇଯାଇଛି ଛେଚିକି। ପିଆଜ, ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିବା। ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। କିଛି ଧନିଆ ପାଉଡ଼ର ଆଡ଼୍ କରିଛି, କିଛି ଜିରା ପାଉଡ଼ର ଆଡ଼୍ କରିଛି, କିଛି ହଳଦୀ ପାଉଡ଼ର ଆଡ଼୍ କରିଛି, କିଛି ଲଙ୍କା ପାଉଡ଼ର ଆଡ଼୍ କରିଛି, କିଛି ଗରମ ମସଲା ଦେବେ। ଅଳ୍ପ ଏଠି ମୁଁ ଚିକେନ ମସଲା ନେଇଛି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବେ, ବେଶୀନି। ଆମେ ଅଳ୍ପ 2 ଚାମଚ ମୁଁ ଏଠି ବେସନ ଦେଉଛି, ଆପଣ ମଧ୍ୟ ବେଶୀ ବେସନ ଦେବେନି। ବେସନକୁ ଦେଖି ଆପଣ ମଧ୍ୟ ଦେବେ ଯେ ପାଣିଟାକୁ ସେ ଅବଜର୍ଭ କରିବା ପାଇଁ ଖାଲି ଅଳ୍ପ, ବେଶୀ ଦେବେନି, ବିଲକୁଲ ଟେଷ୍ଟ ଲାଗିବନି, ମଞ୍ଜିର ଫ୍ଲେଭରଟି ଆସିବନି। ଆପଣମାନେ ମଧ୍ୟ ଏବେ ବର୍ଷା ଦିନରେ ବହୁତ ଅତି ସହଜରେ ମାଛ ମଞ୍ଜି ଆମର ମିଳିଯାଉଛି। ଏହିପରି ହାତରେ ଭଲ ଭାବରେ ମେସ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ। ଚାମଚ ଅପେକ୍ଷା ହାତରେ ବହୁତ ଭଲ ହେଇଥାଏ। ଆମ ତେଲ ଗରମ ହେଇସାରିଛି। ଆମେ ଏହିପରି ଭାବରେ ଗୋଟେ ଗୋଟେ ଛୋଟ ଛୋଟ ପିସ୍ରେ ମଞ୍ଜି ବରାକୁ ଛାଡ଼ିବା ତେଲରେ ଏବଂ ପୁରା ସ୍ଲୋ ଆଞ୍ଚରେ ଆପଣମାନେ ରଖିବେ, ନହେଲେ ଭିତରଟି ତାର କଞ୍ଚା ରହିଯିବ, ଭଲ ଲାଗିବନି ଖାଇବା ପାଇଁ। ଏବଂ ଘୋଡ଼େଇକି ଆମେ ଭଲ ଭାବରେ ତାକୁ ବନେଇବା। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ବର୍ଷା ଦିନରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମୋର ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ତାହେଲେ ଜାଣିପାରିବେ ରେସିପିଟି କିପରି ଲାଗିଥିଲା ଏବଂ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆପଣମାନଙ୍କୁ ଏଇ ମାଛ ବିହନର ବରାଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଗକୁ ମୁଁ ମୋର ଚ୍ୟାନେଲରେ ମାଛ ମଞ୍ଜି ବରାର ତରକାରୀ ଆପଣମାନଙ୍କୁ ଅପଲୋଡ଼ କରିବି, ଆପଣମାନେ ଦେଖିବେ କିପରି ବନେଇବି। ଦେଖନ୍ତୁ, ଆମ ବରା ଗୁଡ଼ିକ ବର୍ତ୍ତମାନ ହେଇସାରିଛି, ଆମେ ବାହାର କରିଦେବା। କେତେ ସୁନ୍ଦର ଭାବରେ ଦେଖନ୍ତୁ ଫୁଲି ଯାଇଛି ଆଉ ବଢ଼ିଆ ସିଝିଛି ଭିତରଟି। ଦେଖନ୍ତୁ, ମୋର ସବୁ ବରା ବର୍ତ୍ତମାନ ରେଡ଼ି ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ମାଛ ମଞ୍ଜି ବରା ପସନ୍ଦ ଆସୁଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you, bye.